ଚାଳ ଝୁମ୍ପୁଡ଼ି ଘରୁ ବିଧାନସଭା, ବିଧାୟିକା ବନିଲେ ଦିନ ମଜୁରିଆଙ୍କ ସ୍ତ୍ରୀ। ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ ଜିତିଲେ ବିଧାନସଭା ନିର୍ବାଚନ। ଚାଳ ଛପର ଘୋଡ଼ା ଝାଟିମାଟିର ଗରିବ ଘରୁ ଗଣତନ୍ତ୍ରର ମନ୍ଦିରରେ ପାଦ ଥାପିବେ ଜଣେ ଆଦିବାସୀ ଗରିବ ମା। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ହାରିଯାଇଛି ସତ, କିନ୍ତୁ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ବିଜେପିର ଜଣେ ମହିଳା ପ୍ରାର୍ଥୀ। ପଶ୍ଚିମବଙ୍ଗର ସାଲତରା ସିଟ୍ରୁ ଚନ୍ଦନା ବାଉରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଚନ୍ଦନା ହେଉଛନ୍ତି ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀ। ପୁରା ପଶ୍ଚିମବଙ୍ଗରେ ମମତାଙ୍କ ଯାଦୁ ଚାଲିଥିବା ବେଳେ ଏହି ଆସନରେ କିନ୍ତୁ ଟିଏମସିର ଟାଣୁଆ ପ୍ରାର୍ଥୀ ସନ୍ତୋଷ ମଣ୍ଡଳଙ୍କୁ 4000 ଭୋଟରେ ଚକମା ଦେଇଛନ୍ତି ଚନ୍ଦନା। ତେବେ ଜଣେ ଦିନ ମଜୁରିଆଙ୍କ ସ୍ତ୍ରୀକୁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ଚନ୍ଦନା ମଧ୍ୟ ଲୋକଙ୍କ ହୃଦୟକୁ ଜିଣିବାରେ ସକ୍ଷମ ହୋଇଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପରେ ଚନ୍ଦନା କହିଛନ୍ତି, ସେ କେବେ ଯେ ଜଣେ ବିଧାୟିକା ହୋଇପାରିବେ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲେ। ଟିକେଟ୍ ପାଇବା ପରେ ଲୋକଙ୍କ ସମର୍ଥନ ପାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବେ ବିଧାୟିକା ବନିବା ପରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଚନ୍ଦନା। ଚାଳ ଛପର ଘରେ ଦୁଃଖ କଷ୍ଟରେ ଦିନ କଟୁଥିବା ଚନ୍ଦନାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ତାଙ୍କ ପାଖରେ ଚାଷ କରିବାକୁ ଜମି ଖଣ୍ଡିଏ ବି ନାହିଁ। ଘରେ 3ଟି ଗାଈ ଓ 3ଟି ଛେଳି ରଖିଛନ୍ତି ଚନ୍ଦନା। ତେବେ ଶପଥ ପତ୍ରରେ ଚନ୍ଦନା ଦେଇଥିବା ତଥ୍ୟ ଅନୁଯାୟୀ ତାଙ୍କର ବ୍ୟାଙ୍କ ଖାତାରେ ରହିଛି ମାତ୍ର 6335 ଟଙ୍କା ଏବଂ ସ୍ୱାମୀଙ୍କ ବ୍ୟାଙ୍କ ଖାତାରେ ମାତ୍ର 1561 ଟଙ୍କା ରହିଛି। ତେବେ ଚନ୍ଦନାଙ୍କ ମୋଟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଛି ମାତ୍ର 31,985 ଟଙ୍କା। ତେବେ ନିର୍ବାଚନରେ ଚନ୍ଦନାଙ୍କ ଏହି ସଫଳତା ବୟାନ କରୁଛି, ନିର୍ବାଚନ ଜିତିବାକୁ ହେଲେ ବିପୁଳ ଟଙ୍କା ଥିବା ଆବଶ୍ୟକ ନୁହେଁ, ଲୋକଙ୍କ ହୃଦୟ ଜିତିପାରିଲେ ନିର୍ବାଚନ ରଣାଙ୍ଗନରେ ବିଜୟ ସହଜ ହୋଇଯାଏ। ଆଉ ଗରିବ ଘରୁ ବିଧାନସଭାର ରାସ୍ତା ମଧ୍ୟ ଫିଟିଯାଏ। ଚାଳ ଝୁମ୍ପୁଡ଼ି ଘରୁ ବିଧାୟିକା ବନି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଚନ୍ଦନା। Bureau report, Kanak news.